ଖାଇଛୁ ନା?
ଖାଇଛି, ନ ଖାଇଲା ଭଳିଆ।
କେନେ କିସ ହେଇଛି? ମାଛ କେରେ ହେଇଛି କହ?
ମାଛ ଖୋଜିଲାକୁ ମିଳିଲାନି, ଜବ ଗାଛ ପକେଇ ଲାଷ୍ଟ ଦେଖିନି।
ମାନେ ଏତେ ଛୁଟି ହେଇଛି ତ।
ଖରାପ ଲାଗିଲା ସେ ଖଟାଟା ଟକର।
ଟକ ଟକ ଲାଗୁଛି। ଏ ଭିଡ଼ିଓଟାର ଦେଖୁଛ, ଇଏ ଏଇଠି ଅଛି। ଆଗ ଭିଡ଼ିଓରେ ବି ଦେଖିପାରିବେ, ସେ ଆଉ ଗୋଟେ ଜାଗାରେ ଥିବ। ମାନେ ଯେଇଠି ମାଗଣା ଥିବ ସେ ସେଇଠି। ତ କ'ଣ କହିବେ?
କିଛି କହିବାର ନାହିଁ ଭାଇ, ଟିକେ ସବସ୍କ୍ରାଇବ କରିଦିଅ ଖାଲି।
Good morning friends, welcome back to our new vlog. ତ ମୁଁ ଏବେ ଆସିଛି ବୁଲିବା ପାଇଁ ଆମ ବର୍ଜକୁ। ଆଜି ପାଗ ପୁରା ବହୁତ ମସ୍ତ ଅଛି। ଆଜି ଆଉ ଗୋଟେ କଥା କହିବାର ଅଛି, ଆଜି ବି ଗୋଟେ ମ୍ୟାରେଜ୍ ଅଛି, ଆମ ସାର୍ଙ୍କ ମ୍ୟାରେଜ୍। ତ ଆଜି ଆମେ ଯିବା ବାଲିଆପାଳ କାଳୀ ମନ୍ଦିର। କାଳୀ ମନ୍ଦିରରେ ସାର୍ଙ୍କ ମ୍ୟାରେଜ୍ ହେବ, ପୁରା ଫୁଲ୍ ଏନ୍ଜୟ ହେବ। ସେଗୁଡ଼ା କ'ଣ ହେବ କ'ଣ ନାହିଁ, ସେଗୁଡ଼ା ଆଗକୁ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓକୁ ପ୍ରଥମ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ଛିଡ଼ା ହେଇଛି ଆମ ଘର ସାମ୍ନାରେ। ଆମ ଘର ସାମ୍ନାରେ ଗୋଟେ ପୁରା ହାଇ ରୋଡ଼ ଅଛି, ଦେଖନ୍ତୁ, ମାନେ ପୁରା ହାଇ ରୋଡ଼। ଆଉ ଦୁଇ ପଟେ ସାଇଡ଼୍ରେ ପୁରା ମାନେ ଗଛ ଭର୍ତ୍ତି ହେଇଛି। ମୁଁ ଏବେ ବାହାରିକି ପୁରା ରେଡ଼ି ହେଲିଣି ଆଉ ଏବେ ଯିବି ବାହାଘରିଆ। ତ ଏବେ ଚାଲନ୍ତୁ, ବାଲିଆପାଳ ମନ୍ଦିରରେ ଦେଖା ହେବା। ଠିକ୍ ଅଛି, ଚାଲନ୍ତୁ। ବର ଆଇଚିନି କି? ହଁ, ପହଞ୍ଚିଲାନି। ଏ ରଖିଦେବା ଗାଡ଼ିଟା। ତମେ ଖାଇବ? ହଁ।
ନା।
ଏଁ, ଆଉ?
ଖାଇବେନି, ମୁଁ ଚାଖିବି।
ଚାଖିବ, ପଳେଇବ, ଶିଖିବ କିସ ଖାଇବ? ଖାଇ କାଳୀ ମନ୍ଦିରକୁ ଯିବା ରାସ୍ତାଟା, ମେନ୍ ରାସ୍ତାଟା ହେଉଛି ସେଇଟା। ଆମେ ଏପଟ ରାସ୍ତାରେ ଠିଆ ହେଇଛେ, ସେଠୁ ସେପଟରୁ ଖାଇକି ଆଇଲେ, ଖାଇକି ଆସିଲେ ଏଇପଟ ଦେଇକି ଯିବା, ସେପଟେ ମନ୍ଦିର ପାଖକୁ ଯିବା। କମ୍ପାନୀ ସବୁ ଏଇଗୁଡ଼ା ସବୁ ବନ୍ଦ ହେଇଛି। ଏଗୁଡ଼ା ସୂତା ମିଲ୍ ଥିଲା, ଏଗୁଡ଼ା ସବୁ ବନ୍ଦ ହେଇଛି।
ଆଡ଼େ ଚାଲୁ କରୁଛୁ ତୁ?
ହେଁ?
ଆଡ଼େ ତୁ ଚାଲୁ କରୁଛୁ?
ନା, ମୁଁ ଚାଲୁ ଆଉ କରିବି ନା। ଏଗୁଡ଼ା ସବୁ ବନ୍ଦ ହେଇଛି, ବନ୍ଦ ହେଇକି ପଡ଼ିଛି ସବୁ। ଗଛ ହେଇଗଲାଣି, ମାନେ ତା ଉପରେ କେତେ ବଡ଼ ବଡ଼ ଗଛ ହେଲାଣି ସବୁ ଦେଖ। ସବୁ ବନ୍ଦ ହେଇଛି। ଏଇଟା ଗୋଟେ ଅଛି, ୟା ପଛକୁ କେତେ ବଡ଼ ବିଲ୍ଡିଂ ସବୁ ଅଛି। କମ୍ପାନୀ ସୂତା ମିଲ୍ ଥିଲା ଏଇଟା। ଯେମିତି ତାମିଲନାଡ଼ୁର ସବୁ ମିଲ୍, ବଡ଼ ବଡ଼ ମିଲ୍ ଅଛି, ଏଇଟା ଆମର ଏଇଠି ମିଲ୍ ଗୋଟେ ଥିଲା। ଏଗୁଡ଼ା ଏଇଟା ବନ୍ଦ ହେଇଛି। ଏପଟେ ବି ସବୁ ଘର ଅଛି ସବୁ। ଏଗୁଡ଼ା ସବୁ ଗେଷ୍ଟ ହାଉସ୍ ବୋଧେ କମ୍ପାନୀ ଭିତରେ। ସେ ବାଉଣ୍ଡ୍ରି ସବୁ, ସେଇପଟ ସାଇଡ଼୍ର ବାଉଣ୍ଡ୍ରି ଦେଖାଯାଉଥିବ, ବହୁତ ବଡ଼ ବାଉଣ୍ଡ୍ରି ଏଇଟା। ତ ଏବେ ଚାଲନ୍ତୁ ମନ୍ଦିର ପାଖରେ ଦେଖିବା କିସ ହେଉଛି। ଏଇଠି ଗୋଟେ ଆସୁଛନ୍ତି, ଦେଖିବେ, ଇଏ ଗୋଟେ ୟୁଟ୍ୟୁବର। ତ କ'ଣ କହିବେ?
କିଛି କହିବାର ନାହିଁ ଭାଇ, ଟିକେ ସବସ୍କ୍ରାଇବ କରିଦିଅ ଖାଲି।
ଏପଟେ ସବୁ ଗାଡ଼ି ଠିଆ ହେଇଛି। ଆଉ ଏଇଠି ଆଗକୁ ଗଲେ ମନ୍ଦିରଟା ଦେଖାଯାଉଛି, ସେଇ କାଳୀ ମନ୍ଦିର, ସେଇଠି ବାହାଘର ହେବ। ୟୁଟ୍ୟୁବର ଭାଇ, ସବୁ ବଣ ହେଇକି ଗୋଟା ପଡ଼ିଛି।
କିଛି କାମ କରୁନାହାନ୍ତି ବାଲିଆପାଳ ଲୋକ।
ଏଇଠି ବାହାଘର ହେବ ନା? ହେଁ, ଏ ମନ୍ଦିର ବାହାଘର ହେବ ତ। ଆମର ଏଠି କ୍ୟାମେରାମ୍ୟାନ୍ ଖାଲି କେମିତି ଶୋଇଛନ୍ତି ଦେଖିପାରୁଥିବେ। ଏ ଭିଡ଼ିଓଟାର ଦେଖୁଛ, ଇଏ ଏଇଠି ଅଛି। ଆଗ ଭିଡ଼ିଓରେ ବି ଦେଖିପାରିବେ, ସେ ଆଉ ଗୋଟେ ଜାଗାରେ ଥିବ। ମାନେ ଯେଇଠି ମାଗଣା ଖିଏ ସେ ସେଇଠି। ତୁ କିଛି କହ ରାମ। ହେଁ।
ବାହା ହେଇପାରୁନି କେମିତି ଦେଖ, ଚନ୍ଦା ହେଇଗଲାନି କି?
ହଁ।
ଏଜ୍ ବହୁତ ହେଇଗଲା ନା ଆମର?
ଏ ନାଇଁ, 30 ଆଡ଼େ ହେଲାନି।
30?
ଆଉ କିସ?
ଭାଇ କେତେ? ଆମ ସିନିୟର ଚାରିଟା। 25 ତ ଆମର। ମୋର 19 ଆଡ଼େ।
ଭାଇ ନା, ଆମର ଦୁଇଟା ଉପରେ ବେଚ। ଆଉ କେତେ ବୟସ ହବ? 26, 27 ଆଡ଼େ ହେଇଥିବ। ଦୁଇଟା ଉପରେ ବେଚ ନା।
କାଲି
ହୁଁ? ୟାଙ୍କୁ ଦେଖିପାରୁଥିବେ, ଇଏ ବରର ବଡ଼ ଭାଇ।
ବଡ଼ ଭାଇ ଏଇ ବର୍ତ୍ତମାନ ଖାଇକି ଆସିଲେ, ଭଲ ଲାଗୁଛି ଟିକେ।
ଭଲ ଲାଗିଲା ଖାଇବା? ଭଲ ଲାଗିଲା?
ଭଲ ହେଇଛି ଆଉ ମୋ ଭାଇ ଭାଇ।
ହେଁ? ତୁ ଖାଇଛୁ ନା?
ଖାଇଛି।
ହେଁ, ଭଲ ଲାଗିଲା? ହେଁ।
ବାକି ଘଣ୍ଟଟା ଭଲ ଲାଗୁଥିଲା।
ଘଣ୍ଟ ଭଲ ଲାଗୁଥିଲା, ଆଉ ଖରାପ ଲାଗିଲା କି ଏଇଟା?
ଖରାପ ଲାଗିଲା, ସେ ଖଟାଟା ଟକର ଲାଗୁଛି।
ଟକ ଟକ ଲାଗୁଛି।
ଡାଲିଟା ଡାଲି ଲାଗୁଛି। ଲୁଣଟା ଏତେ ଲୁଣିଆ ହେଇଥିଲା।
ମିଠା ମିଠା କିଛି ହେଇଥିଲା?
ମିଠା ଅପେକ୍ଷା ପାମ୍ପଡ଼ଟା ଭଲ ଲାଗୁଥିଲା।
ହେଁ।
ପାମ୍ପଡ଼ ଭଲ ଲାଗୁଥିଲା।
ହଁ, ଏଇଠି ତ ୟାର ପରିବେଶଟା ଖାଲି କାଳୀ ମନ୍ଦିର ପରିବେଶଟା ଖାଲି ଦେଖିପାରୁଥିବେ। ଏଇଠି ବସିଛନ୍ତି ବର କନ୍ୟା, ସେଠି ବସିଛନ୍ତି। ତ ବାହାଘର ହେବ, ନନା ଆସିନାହାନ୍ତି, ନନା ଆସିଲେ ବାହାଘର ହେବ। ଏମାନେ ବସିଛନ୍ତି ଆଉ ଏଇଠି ସବୁ ବସିଛନ୍ତି ଲୋକମାନେ। ଭାଇ, ଖାଇସାରିଲନି?
ନା, ଖାଇନି।
ଖାଇନି?
ନା, କୋଉ ନାଚ ଇଏ?
ଇଏ ବାଲା ନାହିଁ ତ।
ଚକୋବାର।
ଏଇ ତମେ ଖାବନି ତ? ତମେ ଖାଉନି ଆଇସ୍କ୍ରିମ୍ ନା? ତମେ ଖାଉ ନା ଖାଉନି କୁହ ଆଇସ୍କ୍ରିମ୍? ହେଁ?
ଚାରିଟା ଦେ।
ହଁ, ଚାରିଟା।
କାହିଁ ଲାଗିছে?
ଆମେ ଚାରି ଜଣ ଆରାମ ଏଠି।
ରାମ ରାମ।
ପଇସା।
ନିଅ, ବର୍ତ୍ତମାନ ଆଇସ୍କ୍ରିମ୍ ଆମର ବାଗ ହଉଛି। ଧର ତ ଆଇସ୍କ୍ରିମ୍ ଏଇଟା ଗୋଟାରେ ଗୋଟେ ଫ୍ରି ମିଳେ କି?
ଆଇସ୍କ୍ରିମ୍ ଥଣ୍ଡା ହେଇଛି ନା?
କାଢେ। ବର୍ଜୁଗା ଗରମ ହେଇଛି।
ହେଁ?
ଆଇସ୍କ୍ରିମ୍ ଧୂଆଁ ବାହାରୁଛି, ଗରମ ହେଇଛି। ବର୍ତ୍ତମାନ ଆମେ ଟେଷ୍ଟ କରିବୁ।
ହଁ, ଚେସ୍ କରି ଖାଅ।
ଏଇଟା ଖୋଲିବ।
ସିଆ ଖାଇଦେଲା ଟିକେ, ହାତ ଚେସ୍ କରୁଛି। ମନ୍ଦିର ପଛପଟେ ଗୋଟେ ଗଡ଼ିଆ ଅଛି। ମେଘ ବି ଉଠିଲାଣି ଆକାଶରେ। ଏଇ ମନ୍ଦିର ପଛ ମନ୍ଦିର, ଏଇଟା ମନ୍ଦିର, ୟାର ପଛପଟେ ଗୋଟେ ଗଡ଼ିଆ ଅଛି ଏଇଠି। ହୁଁ, ବଢ଼ିଆ ଭଲ ହେଇଛି। ହୁଁ।
ଏପଟେ ଦେଖୁ ଦୁଆରେ।
କିସ କହୁଛ ତମେ? ଆଗରୁ ଆଇଛ ଏ ମନ୍ଦିର?
କାନରେ ଫୁଲ ମାରି ଦେଇଛି ଗୋଟେ।
ଏଇଟା କିସ ଅଛି ଏଇଟା?
ରୋଷେଇ ଘର।
ହେଁ?
ରୋଷେଇ ଘର।
ଏଇଠି ମନ୍ଦିରଟା ଏଇଠି, ମନ୍ଦିର ଏପଟେ ଏଠି ରୋଷେଇ ଘର ଅଛି। ମାନେ ଏଠି ରୋଷେଇ କିସ ରୋଷେଇ ହୁଏ? ଯାହାର ଚୁଲି ହେଇଛି ଏଠି ଏତେ ବଡ଼, ଏଠି ଛୋଟିଆ କିଛି ତା ମା ଛୁଆ ତ।
ସେଇଟା ବଡ଼, ସେଇଟାରେ ବଡ଼ ବଡ଼ ଜିନିଷ।
ମାନେ ମା ଅଛି ମାନେ ଛୁଆ ତ ରହିବ ନା। ଆଇଛ ଏଠି ତା ମା, ଏଠି ଛୁଆ। ଆଉ ତ ଏବେ ଲିପୁଙ୍ଗା ପହଞ୍ଚିଗଲେନି। ଭାଇ, ତୁ ଖାଇଛୁ ନା?
ଖାଇଛି, ନ ଖାଇଲା ଭଳିଆ।
କେନେ କିସ ହେଇଛି? ମାଛ କେରେ ହେଇଛି କହ?
ଖୋଜିଲାକୁ ମିଳିଲାନି, ଜବ ଗାତ ବୁଜି ଲାଷ୍ଟ ଦେଖିଲି।
ମାନେ ଏତେ ଛୁଟି ହେଇଛି ତ। ହଉ।
ଆମ ୟୁଟ୍ୟୁବର ଏଠି ଶୋଇଛନ୍ତି। ଭାଇ, ଶୋଇଛ କେନା ଟିକେ କୁହ।
କିସ କରିବା, ମାନେ ଖାଇଦେଲେ ନା ପୁରା ପେଟ ବାହାରିଗଲା।
ପୁରା ପେଟ ଭାରି ହେଇଛି ଭାଇ। ଖାଇବାଟା ଭଲ ହେଇଛି ନା?
ଖାଇବା ଭଲ ତ ହେଲା। ବାକି କ୍ଷୀରି ଦେଲେ ପତର କି ପୁରା ପତର ପୁରା କଲର ହେଇଗଲା ମୋର।
ଏ ହେ, ପୁରା ଅସୁବିଧା ସେଇଠି ତାହେଲେ ହେଇଛି ଆଉ।
ମାନେ ପତର ପୁରା କଲର ହେଇଗଲା, ପୁରା ନାଲିଆ ହେଇଗଲା, ମାନେ କ୍ଷୀରିଟା ବି ନାଲିଆ ହେଇଗଲା। ଯାର ରଙ୍ଗ ଲଙ୍କା ପକାଇଛି।
ହଉ, ରିସେପସନ ଠିକ କରିଦବା ଭାଇ। ଆଉ ତମେ କହିଲେ ଗୋଟେ ଦେଲ ଆଉ ଗୋଟେ।
ତ ଏବେ ଏଠି ଆମ ଭାଇମାନେ ଠିଆ ହେଇଛନ୍ତି। ଭାଇନା, ଖାଇସାରିଲନି ନା?
ପାଣି ପିଉଛନ୍ତି।
ଖିଆଇନି?
ଖାଇନି, ଆମେ ପାଣି ପିଉଛୁ।
ହେଁ, ଭାତ ଖାଇଛ ନା ଖାଇନ? ଦିଥର। ତମେ ଖାଇଛ ନା?
ମୁଁ ଆଉ 2 ବର୍ଷ 2 ବର୍ଷ ଭିତରେ ବାହା ହେଇଯିବି, ଖାଲି ଲେଟ୍ କରିବି।
ଏବେ ତା
ଠିକ, ବାହା ହେଇଥିବ, ଖାଲି ଲେଟ୍ କଲେ ଲାଭ ନାହିଁ।
ଏବେ ତ ବାଁସ ନା ବଇଁଶୀ ହେଇଗଲାଣି, ସେତେବେଳକୁ କଣିଚା ହେଇଯିବ।
ତ ଏବେ ଆସିଯାଇଛନ୍ତି ଆମର କୋଚିଂ ସେଣ୍ଟର ପିଲା ରଘୁ ଆଉ ଏଠି ଜଗା। ମ୍ୟାଡ଼ାମ ଫଟୋ ଉଠି ଆଣିଲନି?
ତୁମର ଫଟୋ ଉଠିବ।
ମତେ।